ପାର୍ବଣ ବେଳେ ପୁଣି ଆସୁଛି ଲଘୁଚାପ। ଦଶହରାରେ ହେବ ବଡ଼ ବର୍ଷା। ଅଷ୍ଟମୀରେ ଦାନା ବାନ୍ଧିବ, ନବମୀରୁ ବର୍ଷିବ, ଦଶମୀରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଅକ୍ଟୋବର 1 ବେଳକୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 1 ଏବଂ 2 ତାରିଖରେ ଓଡ଼ିଶା ଉପକୂଳ ଏବଂ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଲୋକ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଦୁଇ ଦୁଇଟି ଲଘୁଚାପ ପରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଏବଂ ଦଶହରାରେ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି। ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି, ଖାସ କରି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ପାଣିପାଗ ବିଭାଗରୁ ସୂଚନା ଆସିଛି ଯେ ପାର୍ବଣକୁ ପୁଣି ଫିକା ପଡ଼ିପାରେ ବର୍ଷା, କାହିଁକି ନା ଆସନ୍ତାକାଲି ଦେଖିବା ଆଣ୍ଡାମାନ ସିରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା 1-2 ବେଳକୁ ତାହା ଅଧିକ ଦାନା ବାନ୍ଧିବ। ପୁଣି ଦଶହରା ସମୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତ ପାର୍ବଣକୁ ବର୍ତ୍ତମାନ ଚିନ୍ତା ଘାରିଛି ବଡ଼ ବର୍ଷା। ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବରିଷ୍ଠ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ସାର୍ ଅଛନ୍ତି। ସାର୍, ଦେଖିବା ଯେ ବର୍ତ୍ତମାନ ପାର୍ବଣ ସମୟ, ସମସ୍ତଙ୍କ ଉଲ୍ଲାସ ଆନନ୍ଦର ସମୟ, କିନ୍ତୁ ଏହି ସମୟରେ ସାର୍ ବର୍ଷା ପୁଣି ଆସୁଛି, ପୁଣି ଲଘୁଚାପ ସୃଷ୍ଟି ହେଉଛି, ଯାହା କୁହାଯାଉଛି ଆଣ୍ଡାମାନ ସିରେ ପୁଣି ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ କାଲି ସୃଷ୍ଟି ହେବାକୁ ଯାଉଛି। ତାର କ'ଣ ସାର୍ ଅବସ୍ଥିତି ରହିବ, କେମିତି ତାର ପ୍ରଭାବ ପଡ଼ିବାର ଆଶଙ୍କା ରହାଯାଉଛି ନା ସାର୍ କ'ଣ ରହିବ ତାର ଉପରେ ଅପଡେଟ୍?
ଆକ୍ଚୁଆଲି ମାନେ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ଗୋଟେ ଘୂର୍ଣ୍ଣିବଳୟ କାଲି ସୃଷ୍ଟି ହୋଇପାରେ, ଆଉ ସେ ଧୀରେ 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 ଉପକୂଳ ପାଖକୁ ପଳାଇ ଆସିବ। 1 ତାରିଖଠୁ ସେ ତାର ଗତିଟା ଉତ୍ତର ପୂର୍ବ ଦିଗକୁ ରହିବ। ତାପରେ 1 ତାରିଖ 2 ତାରିଖ ଏର୍ଲି ମର୍ଣ୍ଣିଂ ହେବ ବା 2 ତାରିଖ ଆଫ୍ଟରନୁନ୍ ଇଭିନିଂ ବେଳକୁ ସେ ଥୋଡ଼ା ବହୁତ ତାର ଦିଗ ପରିବର୍ତ୍ତନ କରିପାରେ, ଉତ୍ତର ପଶ୍ଚିମ ଦିଗକୁ କରିପାରେ। ଆଉ ଏଥିରେ ଯେଉଁ ଆପଣଙ୍କର ରହୁଛି ଉପକୂଳ ଯେଉଁ ରହୁଛି ପାର୍ଟ ଗୁଡ଼ାକ ସମୁଦ୍ରରୁ ଲାଗି ଯେଉଁ ଏରିଆ ଗୁଡ଼ାକ, ସେଇଥିରେ ବର୍ଷାର ପରିମାଣ ଅଧିକା ଟିକେ ହେଇପାରେ। ଭିତରକୁ ବର୍ଷା ପରିମାଣ ଏତେ, କାରଣ ସେଇଟା ଉତ୍ତର ଆଡ଼କୁ ଗତି କରୁଛି, ମାନେ ଗୋଟେ ପରପେଣ୍ଡିକୁଲାର ଟାଇପ୍ର ଉତ୍ତର କରୁଛି। ଯାହା ହେବ ଉପକୂଳ ପାର୍ଟରେ ହିଁ ଯେଉଁ ସହର ବା ଯେଉଁ ଜାଗା ଗୁଡ଼ା ରହିଛି ସେଠି ସମୁଦ୍ରକୁ ଲାଗି ସେଠି ବର୍ଷା ହେଇପାରେ। କିନ୍ତୁ ବର୍ଷା ମାନେ କାଲି ଦକ୍ଷିଣ ଓଡ଼ିଶାରେ ହେଇଯାଇପାରେ କିଛି ଜାଗାରେ। ଦକ୍ଷିଣ ଓଡ଼ିଶା କହିଲେ ମାଲକାନଗିରି, କୋରାପୁଟ, ଗଜପତି ପାଖରେ ବର୍ଷା ହେଇପାରେ ବା ଦକ୍ଷିଣ ଗଞ୍ଜାମରେ ବି ବର୍ଷା ହେଇପାରେ। କିନ୍ତୁ ଧୀରେ ଧୀରେ ବର୍ଷା ଆସିବ। କିନ୍ତୁ ଭୁବନେଶ୍ୱର ଯେଉଁ ବର୍ଷା ହେବ 1 ତାରିଖ ରାତି ବା 2 ତାରିଖ ସକାଳଠୁ ବର୍ଷା ହେବ। ଆଉ
ସାର୍, ଆମେ ତାହେଲେ ମୋଟାମୋଟି କହିପାରିବା ଅଷ୍ଟମୀ ତ ଆସନ୍ତାକାଲି ରହିଛି, ଅଷ୍ଟମୀ, ନବମୀ, ଦଶମୀରେ ସାର୍ ଦେଖିବା ଯେ ଉପକୂଳବର୍ତ୍ତୀ ଏବଂ ଆପଣ ଯେମିତି କହୁଥିଲେ ଦକ୍ଷିଣ ଓଡ଼ିଶା ତା ସହ ଉପକୂଳବର୍ତ୍ତୀ କୋଷ୍ଟାଲ ପାର୍ଟରେ ରହିଛି, ଏ ସାର୍ ଦଶହରାରେ ବେଶୀ ବର୍ଷା ରହିବ ନା ତା ପୂର୍ବ ଦିନ ନବମୀରେ ବର୍ଷା ରହିବ ସାର୍?
ଦଶହରାର ହେଇପାରେ, ଆଗରୁ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ରହିବ। ଦଶହରାର ଆଫ୍ଟରନୁନ୍ରୁ ବର୍ଷାର ପରିମାଣ ବଢ଼ିବ। ସେଟା ବାଲେଶ୍ୱର ଫାଲେଶ୍ୱର ଆପଣଙ୍କର ଝାଡ଼ଖଣ୍ଡ ଫାରଖଣ୍ଡ ଆଡ଼କୁ ସେଠୁ ବଢ଼ିବ। ସେଟା 3 ତାରିଖ ପର୍ଯ୍ୟନ୍ତ ସେଠି ପ୍ରଭାବ ରହିବ।
ସାର୍, ଯେଉଁ କୁହାଯାଉଛି କୋଷ୍ଟାଲ ଏରିଆ ସାର୍, କଟକ ଭୁବନେଶ୍ୱର, ଯେହେତୁ ପାର୍ବଣ କହିଲେ ବେଶୀ ଭାବରେ କଟକ ଭୁବନେଶ୍ୱର ମେଢ଼କୁ ବେଶୀ ବୁଝାଇଥାଏ, ବେଶୀ ଅଧିକ ହେଇଥାଏ ସାର୍, କଟକ ଭୁବନେଶ୍ୱର ବିଶେଷ ଭାବେ ଦେଖିବା ତାହେଲେ କେମିତି ପାଗ ରହିବ ବୋଲି ଆଶଙ୍କା କରାଯାଉଛି, କେମିତି ପୂର୍ବାନୁମାନ କରାଯାଉଛି?
ନା, 1 ତାରିଖରେ ଅଳ୍ପ ବହୁତ ବର୍ଷା ରହିବ, କିନ୍ତୁ 2 ତାରିଖ ବେଳକୁ ସେ ସିଷ୍ଟମଟା ଥୋଡ଼ା ବହୁତ ଆଗେ ପଳେଇ ଯାଇଥିବ। କଟକ ଭୁବନେଶ୍ୱର ବର୍ଷା ରହିଲେ ବି ବର୍ଷାର ପରିମାଣ ଅଧିକ ହେବ। ଉତ୍ତର ଓଡ଼ିଶାର ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସେପଟରେ ବର୍ଷା ହେବ ବା ଝାଡ଼ଖଣ୍ଡ ପଟରେ ହେବ। କିନ୍ତୁ ଯେତେବେଳେ ପଛକୁ ରହିଯିବ ଏଥିରେ ବର୍ଷା ରହିବ, ଅଳ୍ପ ଅଳ୍ପ ବର୍ଷା ଲାଗି ରହିବ, କିନ୍ତୁ କମ୍ ବର୍ଷା ରହିବ।
ସାର୍, କୁହାଯାଉଛି ପାର୍ବଣ ତ ଭିଜିବ, ସାର୍ ଭସାଣି ସମୟରେ ଟିକେ ପାଗ ଶୁଖା ରହିପାରେ, ହୁଏତ ଯଦି ପାର୍ବଣ ଟିକେ ଫିକା ହେଇପାରେ ଦଶହରାର ଟିକେ ମଜା ନେଇଯାଇପାରନ୍ତି ଲୋକ ସାର୍।
ହଁ, 3 ତାରିଖ ବର୍ଷା 3 ତାରିଖ ବହୁତ ଆଗକୁ ପଳେଇ ଯାଇଥିବ, କିନ୍ତୁ ଏଠି ମାନେ ଆକାଶ ମେଘୁଆ ରହିଥିବ, ଅଳ୍ପ ଅଳ୍ପ ବର୍ଷାର ସମ୍ଭାବନା ରହୁଛି।
ସାର୍, ଯେଉଁ କୁହାଯାଉଛି ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ ଫର୍ମ ହୁଏ ଆସନ୍ତାକାଲି, ତାହେଲେ ସାର୍ ଏହାର ସାର୍ ଯେଉଁ ମୁଭମେଣ୍ଟଟା ସାର୍ କେମିତି ରହିବ? ତାହେଲେ ଦେଖିବା ତାହେଲେ ଆଣ୍ଡାମାନ ସିରୁ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଆସିବ, ବେ ଅଫ୍ ବେଙ୍ଗଲ ଓଡ଼ିଶା କୋଷ୍ଟ ତ କୁହାଯାଉଛି ଏବଂ ଧୀରେ ଧୀରେ ତାର ଉତ୍ତର ଆଡ଼କୁ ଯିବ, ତାହେଲେ ଏହାର ମୁଭମେଣ୍ଟର ସାର୍ କେମିତି କ'ଣ କୁହାଯାଉଛି, କେଉଁଠି ବେଶୀ ଫର୍ମେସନ ହେବ, ଅଧିକା ଦେଖାଦେବ ସାର୍?
ଉତ୍ତର ଓଡ଼ିଶା ମାନେ ସେ ଦକ୍ଷିଣ ଓଡ଼ିଶା ଭିତରେ ପଶିକିରି ଆସୁଛି, କୂଳେ କୂଳେ ଆସୁଛି, କିନ୍ତୁ ଆମର ଯେଉଁ ଉପକୂଳ ପାର୍ଟକୁ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ତାର ପ୍ରଭାବ ରହିବ। କାଲି ଆଫ୍ଟରନୁନ୍ ବା ରାତିଠୁ ଦକ୍ଷିଣ ଓଡ଼ିଶା ଥୋଡ଼ା ବହୁତ ପ୍ରଭାବ ଜଣାଇ ହେବ। 1 ତାରିଖରେ ବି ପ୍ରଭାବ ରହିବ। ଧୀରେ ଧୀରେ ଯେତେବେଳେ ଉପରକୁ ଆସିବ ଦକ୍ଷିଣ ଓଡ଼ିଶାରେ କମି କମି ଯାଉଥିବ, ସେଣ୍ଟ୍ରାଲ ଓଡ଼ିଶାରେ ହେବ, ପୁଣି ଆଗକୁ ଯେତେବେଳେ ଯାଉଥିବ ସେଣ୍ଟ୍ରାଲ ଓଡ଼ିଶାରେ କମି ଯାଉଥିବ, ଉତ୍ତର ଲାଇକ୍ that ହେଇକିରି। କିନ୍ତୁ ଅଧିକ ବର୍ଷାର ପରିମାଣ ଉତ୍ତର ଓଡ଼ିଶା ପକେଟରେ ହେବ। ଏଠି କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳକୁ ଲାଗିକି କେଉଁ ଜାଗାରେ ଯଦି ବାଇଚାନ୍ସ କିଛି ମାନେ କନସେନ୍ଟ୍ରେଟ୍ ରହିଲା, ଯଦି କାରଣ ସେମିତି ଘଡ଼ଘଡ଼ି ବିଜୁଳିର ସମ୍ଭାବନା ବି ରହୁଛି, ଯଦି ରହିଲା ସେଥିରେ ବର୍ଷାର ପରିମାଣ ବଢ଼ିଯିବ, ଯୋଉଟାକି ଉପକୂଳ ଲାଗିବ।
ସାର୍, ଲଘୁଚାପ ପରେ ଲଘୁଚାପ, ପାର୍ବଣ ସମୟରେ ସମସ୍ତେ ଲୋକ ଟିକେ ମନ ଥାଏ ଆନନ୍ଦ ଖୁସି କରିବା ପାଇଁ, କିନ୍ତୁ ଲଘୁଚାପ ପାଗ ଟିକେ ବିଗିଡ଼େଇ ଦେଉଛି। ଲଘୁଚାପ ପରେ ଲଘୁଚାପ ଏଇ ସମସ୍ୟା ଦେଖିବା ତାହେଲେ ଏଇ ଦଶହରା ସମୟରେ ବେଶୀ କାହିଁ ହେଇଥାଏ?
ନାଇଁ, ଦଶହରା ସମୟରେ ନୁହେଁ, ଆମର ମନସୁନ୍ ବର୍ତ୍ତମାନ ୱିଡ୍ରାଲ୍ ହେଉଛି।
September October.
September ମାସରେ ମନସୁନ୍ ୱିଡ୍ରାଲ୍ ହେଇଗଲାଣି ସେପଟରୁ, ଆଉ ପୂର୍ବ ଭାରତରେ ମନସୁନ୍ ୱିଡ୍ରାଲ୍ ହେଇନି। ସେପଟରୁ ଥଣ୍ଡା ପବନ ଆସୁଛି, ଏପଟରୁ ଉଷ୍ମ ବା ଜଳୀୟବାଷ୍ପ ପବନ।
ନିଶ୍ଚିତ ଭାବରେ ଯାହା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ କହୁଥିଲେ ଯେ ପାର୍ବଣକୁ ପୁଣି ଫିକା କରିପାରେ ଲଘୁଚାପ ବର୍ଷା, କାହିଁକି
ବିଲକୁଲ ଆଲୋକ, ଆପଣ ଯେମିତି ସୂଚନା ରଖୁଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ 1 ତାରିଖରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଅଧିକ ରହିବାର ସମ୍ଭାବନା ଦେଖିବାକୁ ମିଳୁଛି ଏବଂ 3 ତାରିଖ ପର୍ଯ୍ୟନ୍ତ ପାଗ ଏଭଳି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।